ଭାରତର ପାଞ୍ଚଟି ରହସ୍ୟମୟ ମନ୍ଦିର, ଯେଉଁଠାରୁ ପ୍ରସାଦ ଆଣିଲେ ଘରକୁ ଆସିଥାଏ ବିପଦ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ଭାରତ ହେଉଛି ଆଧ୍ୟାତ୍ମିକତା ଏବଂ ବିଶ୍ୱାସର ଦେଶ। ସାଧାରଣତଃ ଆମେ ମନ୍ଦିରକୁ ଗଲେ ଭଗବାନଙ୍କ ପାଖରେ ଆଶୀର୍ବାଦ ସ୍ୱରୂପ ପ୍ରସାଦ ଘରକୁ ନେଇ ଆସିଥାଉ ଏବଂ ପରିବାର ଲୋକଙ୍କୁ ବାଣ୍ଟିଥାଉ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶରେ ଏପରି କିଛି ରହସ୍ୟମୟ ମନ୍ଦିର ରହିଛି, ଯେଉଁଠାରୁ ପ୍ରସାଦ ଆଣିବା କିମ୍ବା ବାହାରେ ଖାଇବା ସମ୍ପୂର୍ଣ୍ଣ ନିଷେଧ। ଏହି ପରମ୍ପରା ପଛରେ ରହିଛି କିଛି ରୋଚକ କଥା, ଚମକାଇ ଦେଲା ଭଳି କଥା। ଆସନ୍ତୁ ଏହି ପାଞ୍ଚଟି ମନ୍ଦିର ସମ୍ପର୍କରେ ଜାଣିବା। ପ୍ରଥମ ମନ୍ଦିରଟି ହେଉଛି ମେହେନ୍ଦୀପୁର ବାଲାଜୀ ମନ୍ଦିର। ରାଜସ୍ଥାନର ଏହି ପ୍ରସିଦ୍ଧ ହନୁମାନ ମନ୍ଦିର ନକାରାତ୍ମକ ଶକ୍ତି ଏବଂ ଭୂତ ପ୍ରେତ ବାଧାରୁ ମୁକ୍ତି ପାଇଁ ଜଣାଶୁଣା ହୋଇଥାଏ। ଏଠାରେ ନିୟମ ଅଛି ଯେ ଆପଣ କୌଣସି ବି ପ୍ରସାଦ କିମ୍ବା ଖାଦ୍ୟ ସାମଗ୍ରୀ ଘରକୁ ନେଇପାରିବେ ନାହିଁ। ବିଶ୍ୱାସ କରାଯାଏ ଯେ ଯଦି କିଏ ଏଠାରୁ ପ୍ରସାଦ ଘରକୁ ନିଏ, ତେବେ ତା ସହିତ ନକାରାତ୍ମକ ଶକ୍ତି ମଧ୍ୟ ଘରକୁ ଚାଲିଥାଏ। ଏପରିକି ମନ୍ଦିର ଛାଡ଼ିବା ସମୟରେ ପଛକୁ ଚାହିଁବା ମଧ୍ୟ ଏଠାରେ ବାରଣ ରହିଥାଏ। ଦ୍ୱିତୀୟ ମନ୍ଦିରଟି ହେଉଛି କାଳଭୈରବ ମନ୍ଦିର, ଉଜ୍ଜୈନ। ମଧ୍ୟପ୍ରଦେଶରେ ଉଜ୍ଜୈନରେ ଅବସ୍ଥିତ ଏହି ମନ୍ଦିରରେ ଭଗବାନଙ୍କୁ ମଦ୍ୟପାନ କରାଯାଏ। ଏହା ଦେଶର ଏକମାତ୍ର ମନ୍ଦିର ଯେଉଁଠାରେ ମଦ ପ୍ରସାଦ ଭାବରେ ଚଢ଼ାଯାଏ। କିନ୍ତୁ ଏହି ପ୍ରସାଦ କେବଳ ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ। ଭକ୍ତମାନେ ଏହାକୁ ସ୍ପର୍ଶ କରିବା କିମ୍ବା ଘରକୁ ନେବା ଅଶୁଭ ବୋଲି ମନାଯାଏ। ଯିଏ ଏହି ମନ୍ଦିରର ନିୟମ ଭାଙ୍ଗେ, ତାଙ୍କ ଜୀବନରେ ବହୁତ ବାଧାବିଘ୍ନ ଆସିଥାଏ ବୋଲି କୁହାଯାଇଥାଏ। ତୃତୀୟ ମନ୍ଦିରଟି ହେଉଛି କୋଟିଲିଙ୍ଗେଶ୍ୱର ମନ୍ଦିର, କର୍ଣ୍ଣାଟକ। କର୍ଣ୍ଣାଟକର କୋଲାର ଜିଲ୍ଲାରେ ଏହି ମନ୍ଦିର 1 କୋଟିରୁ ଅଧିକ ଶିବଲିଙ୍ଗ ରହିଛି। ଏଠାରେ ପ୍ରସାଦକୁ କେବଳ ସାଙ୍କେତିକ ଭାବରେ ଗ୍ରହଣ କରାଯାଏ। ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ପ୍ରସାଦକୁ ଖାଇବା କିମ୍ବା ଘରକୁ ନେବା ସମ୍ପୂର୍ଣ୍ଣ ନିଷେଧ, କାରଣ ଏହା ଚଣ୍ଡେଶ୍ୱରଙ୍କର ବୋଲି ବିବେଚନା କରାଯାଏ। ଏହାକୁ ଘରକୁ ଆଣିବା ଅମଙ୍ଗଳ ବୋଲି ମନାଯାଇଥାଏ। ଚତୁର୍ଥ ମନ୍ଦିରଟି ହେଉଛି ନୈନା ଦେବୀ ମନ୍ଦିର, ହିମାଚଳ ପ୍ରଦେଶ। 51 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଏହି ମନ୍ଦିରରେ ମା ନୈନା ଦେବୀଙ୍କୁ ଭୋଗ ଚଢ଼ାଯାଇଥାଏ। ଏଠାରେ ନିୟମ ରହିଛି ଯେ ମାଙ୍କ ପ୍ରସାଦକୁ କେବଳ ମନ୍ଦିର ପରିସର ମଧ୍ୟରେ ହିଁ ସେବନ କରାଯାଇପାରିବ। ଯଦି କେହି ଭୁଲରେ ଏହି ପ୍ରସାଦକୁ ମନ୍ଦିର ବାହାରକୁ ନିଏ, ତେବେ ସେ ବଡ଼ ବିପଦର ସମ୍ମୁଖୀନ ହୋଇପାରେ ବୋଲି ସ୍ଥାନୀୟ ଲୋକଙ୍କର ବିଶ୍ୱାସ ରହିଛି। ପଞ୍ଚମ ମନ୍ଦିରଟି ହେଉଛି କାମାକ୍ଷା ଦେବୀ ମନ୍ଦିର, ଆସାମ। ଆସାମର ଗୌହାଟୀରେ ଥିବା ଏହି ଶକ୍ତିପୀଠ ତନ୍ତ୍ର ସାଧନାର କେନ୍ଦ୍ର। ମାଙ୍କ ମାସିକ ଧର୍ମ ସମୟରେ 3 ଦିନ ପାଇଁ ମନ୍ଦିର ବନ୍ଦ ରହିଥାଏ। ଏହି ସମୟରେ କୌଣସି ପ୍ରସାଦ ଗ୍ରହଣ କରିବା କିମ୍ବା ଘରକୁ ନେବା କଠୋର ଭାବରେ ନିଷେଧ। ମାନ୍ୟତା ଅନୁଯାୟୀ ଏହି ସମୟରେ ମା ବିଶ୍ରାମ ନିଅନ୍ତି, ତେଣୁ ପ୍ରସାଦ ଗ୍ରହଣ କରିବା ଅନୁଚିତ। ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।